ଅଚାନକ ବ୍ୟାଙ୍କ ଭିତରକୁ ପଶିଲେ ବନ୍ଧୁକଧାରୀ ଲୁଟେରା, ଆଉ ବନ୍ଧୁକ ମୁନ ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଗ୍ରାହକମାନଙ୍କୁ ମୋହରା ବନାଇ ଦିନ ଦ୍ୱିପ୍ରହରରେ ଆଖି ସାମ୍ନାରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାରେ କିଛି ଏମିତି ଦୃଶ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଦିନ ଦ୍ୱିପ୍ରହରରେ ଏଭଳି ଭାବରେ ଲୁଟେରା ଆସି ଆତଙ୍କ ମଚାଇବା ପରେ କିଏ ଅବା ନ ଡରିବ ଆଜ୍ଞା? ଆଉ ଏଥିରୁ ମଧ୍ୟ ଜଣାପଡୁଛି, ଏ ରାତି ନୁହେଁ, ଦିନରେ ମଧ୍ୟ ଲୁଟେରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଲକ୍ଷାଧିକ ଟଙ୍କା ଡକାୟତି ହୋଇଥିବା ଜଣାପଡ଼ିଛି। ବନ୍ଧୁକ ମୁନରେ ବ୍ୟାଙ୍କ କର୍ମଚାରୀଙ୍କୁ ଢାଲ କରି ଲୁଟେରା ସବୁକିଛି ଲୁଟି ନେଇଛନ୍ତି। ବ୍ୟାଙ୍କକୁ ବାହାର ପଟୁ ତାଲା ପକାଇ ମାରିଛନ୍ତି ଚମ୍ପଟ। ଦର୍ଶକ ବନ୍ଧୁ, ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ଢିଲା ହେବାରେ ଲାଗିଛି ସୁରକ୍ଷା ବ୍ୟବସ୍ଥା। ଦିନ ଦ୍ୱିପ୍ରହର ସମୟରେ ବନ୍ଧୁକ ମୁନରେ ଲୁଟ୍ ଘଟଣା ଗତକାଲି ଘଟିଥିଲା, ଯାହା ଏବେ ବି ମନରୁ ଲିଭିନି। ପୁଣି ଆଜି ପୋଲିସ ଆଖି ସାମ୍ନାରେ ଆଙ୍ଗୁଳି ଗେଞ୍ଜି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ପୁରା ରିପୋର୍ଟ ହିସାବରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ କୁଚେଇସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଡକାୟତି ହୋଇଛି। 6ରୁ 7 ଜଣ ଲୁଟେରା ବାଇକ୍ରେ ଆସି ପୁରା ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କ ଭିତରକୁ ପଶିଥିଲେ। ଏହାପରେ ଖେଳାଇଥିଲେ ଆତଙ୍କ। ବନ୍ଧୁକ ମୁନରେ ବ୍ୟାଙ୍କ କର୍ମଚାରୀଙ୍କୁ ଡରାଇବା ପରେ ଭୟଭୀତ ହୋଇପଡ଼ିଥିଲେ କର୍ମଚାରୀ, ଯାହାଫଳରେ ଲକ୍ଷାଧିକ ଟଙ୍କା ସେମାନେ ତାଙ୍କ ସାମ୍ନାରେ ହିଁ ଲୁଟିନେଲେ, ଯାହାର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଦେଖନ୍ତୁ କିଭଳି ଭାବରେ ଦୁର୍ବୃତ୍ତମାନେ ଲୁଟ୍ କରୁଛନ୍ତି। ଖାସ୍ କଥା ହେଉଛି, ଲୁଟେରାମାନେ ଟଙ୍କା ଲୁଟ୍ କରିବା ପରେ ବ୍ୟାଙ୍କର ହାର୍ଡଡିସ୍କ ଲୁଟି ନେଇ ବାହାରୁ ତାଲା ପକାଇ ଚମ୍ପଟ ମାରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ କୁଳିଅଣା ପୋଲିସ ଏବଂ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏବେ ସ୍ପଟ୍ ଭିଜିଟ୍ କରିଥିଲି, ଯେଉଁ ଉତ୍କଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମଧ୍ୟ ଆମେ ଭିଜିଟ୍ କରିଥିଲୁ। ତାଙ୍କର ସବୁ ଅନୁଧ୍ୟାନ କରୁଛୁ, ଏବେ ତଦନ୍ତରେ କରୁଛୁ ପୁଲିସ ତରଫରୁ। ତାର camera, CCTV camera, technological things and ସବୁ ଫରେନ୍ସିକ୍ ଟିମ୍ ମଧ୍ୟ ଅଛନ୍ତି, ସେଇଟା ଯାଞ୍ଚ କରୁଛୁ ସେ କେସ୍ଟା। और ହସ୍ପିଟାଲ 8 ଟୁ 9 ଲାକ୍ସ ଭିତରେ ହେଇଛି। ଏବେ କାଉଣ୍ଟିଂ ଚାଲିଛି ତାଙ୍କର। 8 ଟୁ 9 ଲାକ୍ସ ଭିତରେ ଆସିଛି। और ଏଇ କେସ୍ଟା ଗୋଟେ ଛେଳି ଚୋରିକୁ ଘଟଣାକୁ କେନ୍ଦ୍ର କରିକିରି ହେଇଛି। ତା ଭିତରେ ମଧ୍ୟ ଏଇଟା ତଦନ୍ତ କରିବୁ। ଏକ୍ୟୁଜ୍ ନୋନ୍ ଅଛନ୍ତି, କମ୍ପ୍ଲେନାଣ୍ଟ ଆଣ୍ଡ ଭିକ୍ଟିମ୍ ବି ନୋନ୍ ଅଛନ୍ତି। ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ପୁଲିସ ଆକ୍ସନ୍ ନେବ।
କୁଳିଅଣାରୁ ସୁଖଦେବ ବାରିକ ଏବଂ ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।